ଜୟ ସିୟାରାମ, ମାଇଣ୍ଡ ମ୍ୟାଜିକ୍ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଜାଣନ୍ତି କି ଏଥର ଶାରଦୀୟ ନବରାତ୍ରିରେ କିଛି ବିଶେଷତା ଅଛି? ଏଥର 2025 ମସିହାରେ 22 ସେପ୍ଟେମ୍ବରରୁ ଆରମ୍ଭ ହେବାକୁ ଯାଉଥିବା ମାତା ଦୁର୍ଗାଙ୍କ ପାବନ ନବରାତ୍ରିରେ ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳୁଛି। ସାଧାରଣତଃ ନବରାତ୍ରି 9 ଦିନ ଧରି ଲଗାତାର ଚାଲେ, କିନ୍ତୁ ଏଥର ନବରାତ୍ରିରେ ଗୋଟିଏ ତିଥି 2 ଦିନ ପଡୁଛି ଏବଂ ସେଥିପାଇଁ ଏଥରର ନବରାତ୍ରି କିଛି ଦିନ ବେଶୀ ଲମ୍ବା ହେବ, ମାନେ 10 ଦିନର ନବରାତ୍ରି ଅଛି। ତା ଛଡା ଏଥର ନବରାତ୍ରିର ଆରମ୍ଭ ସୂର୍ଯ୍ୟଗ୍ରହଣ ସହିତ ହେବାକୁ ଯାଉଛି। ତେବେ ଅସଲରେ ଏଇସବୁ ରହସ୍ୟ କଣ? ଏଥର ନବରାତ୍ରି କେବେ ଆରମ୍ଭ ହେଉଛି ଏବଂ କେଉଁ ତିଥି ଦୁଇଥର ଆସିବ? ଆଜିର ନବରାତ୍ରି କେବେ? ଏହି ବିଶେଷ ଭିଡିଓରେ ଆମେ ଆପଣଙ୍କ ସମସ୍ତ ପ୍ରଶ୍ନର ସମାଧାନ କରିବୁ ଏବଂ ଜାଣିବାକୁ ଚେଷ୍ଟା କରିବୁ ଏଥର ନବରାତ୍ରି କେବେଠୁ ଆରମ୍ଭ ହେବ, ଘଟ ସ୍ଥାପନାର ମୁହୂର୍ତ୍ତ କଣ ରହିବ, ଅଷ୍ଟମୀ ଓ ନବମୀ କେବେ ପାଳନ କରାଯିବ, କନ୍ୟା ପୂଜନ ପାଇଁ କେବେ ଶୁଭ ସମୟ ରହିବ, ନବରାତ୍ରିର ଶେଷ ଦିନରେ ଘଟ ବିସର୍ଜନ କେବେ କରାଯିବ, କେଉଁ ତିଥି ଯାହା ଦୁଇଥର ଆସୁଛି, ଏହିସବୁ ବିଷୟରେ ଆମେ ବିସ୍ତାରରେ ଆଲୋଚନା କରିବୁ। ତେଣୁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାହିଁକି ନା କୌଣସି ତଥ୍ୟ ଆପଣଙ୍କ ପାଇଁ ଉପକାରୀ ସାବ୍ୟସ୍ତ ହୋଇପାରେ। ଚାଲନ୍ତୁ ଆଜିର ଏହି ଶାରଦୀୟ ନବରାତ୍ରି 2025 କେବେ ସେହି ବିଶେଷ ଭିଡିଓଟିକୁ ଆରମ୍ଭ କରିବା। ନବରାତ୍ରି ମାତା ଦୁର୍ଗାଙ୍କର 9ଟି ସ୍ୱରୂପଙ୍କ ପୂଜାର ଶ୍ରେଷ୍ଠ ଅବସର। ଏହି ଦିନ ଏହି 9ଟି ଦିନରେ ମାତାଙ୍କୁ ନାନା ରୂପରେ ପୂଜା କରାଯାଏ। ଏଥର ଦେବୀ ଦୁର୍ଗାଙ୍କ ଆଗମନ ହାତୀରେ ପାରିଥିବା ବେଳେ ହେବ, ଯାହାକି ଅତ୍ୟନ୍ତ ଶୁଭ ମନାଯାଏ। କିଛି ସ୍ଥାନରେ ଆପଣ ଶୁଣିଥିବେ ଯେ ଏଥର 22 ସେପ୍ଟେମ୍ବରରେ ସୂର୍ଯ୍ୟଗ୍ରହଣ ପଡ଼ିବ ଏବଂ ତା ସହିତ ନବରାତ୍ରିର ଆରମ୍ଭ ହେବ। ହଁ, ସୂର୍ଯ୍ୟଗ୍ରହଣ ଏଥର ପଡ଼ିବ, କିନ୍ତୁ 22ରେ ନୁହେଁ, 21 ସେପ୍ଟେମ୍ବରରେ ପଡ଼ିବ ଏବଂ ସେଥିରେ ମଧ୍ୟ ସେଇଟା ଆଂଶିକ ସୂର୍ଯ୍ୟଗ୍ରହଣ। ଏହି ଗ୍ରହଣ ଭାରତରେ ଦେଖିବାକୁ ମିଳୁନାହିଁ। ତେଣୁ ଯଦି ଆପଣ ଭାରତରେ ଅଛନ୍ତି, ଏଥରର ନବରାତ୍ରିରେ ସୂର୍ଯ୍ୟଗ୍ରହଣର କୌଣସି ପ୍ରଭାବ ରହିବ ନାହିଁ। ଏହା କେବଳ ନ୍ୟୁଜିଲାଣ୍ଡ ଓ ଅଷ୍ଟ୍ରେଲିଆର କିଛି ଅଂଶରେ ଦେଖିବାକୁ ମିଳିବ। ସେଥିପାଇଁ ଗ୍ରହଣକୁ ନେଇ କୌଣସି ମନରେ ସନ୍ଦେହ ରଖିବା କାରଣ ନାହିଁ। ଚାଲନ୍ତୁ ଦେଖିବା ନବରାତ୍ରି କେବେଠୁ ଆରମ୍ଭ ହେଉଛି। ଏଇଥର 2025ରେ ଶାରଦୀୟ ନବରାତ୍ରି 22 ସେପ୍ଟେମ୍ବର 2025 ସୋମବାର ଠାରୁ ଆରମ୍ଭ ହେବ ଏବଂ 1 ଅକ୍ଟୋବର 2025 ବୁଧବାର ମହାନବମୀରେ ଶେଷ ହେବ। ତାପରେ 2 ଅକ୍ଟୋବର 2025 ଗୁରୁବାରରେ ବିଧିବଦ୍ଧ ଭାବରେ ଦଶହରା ପର୍ବ ପାଳନ କରାଯିବ। ଶାରଦୀୟ ନବରାତ୍ରି ଆଶ୍ୱିନ ମାସର ଶୁକ୍ଳ ପକ୍ଷର ପ୍ରଥମୀ ତିଥିରୁ ଆରମ୍ଭ ହୁଏ ଏବଂ ନବମୀରେ ଶେଷ ହୁଏ। ଏଥର ପ୍ରଥମୀ ତିଥି ଆରମ୍ଭ ହେଉଛି 21 ସେପ୍ଟେମ୍ବର ରାତି 1:23ରେ ଏବଂ ଶେଷ ହେଉଛି 22 ସେପ୍ଟେମ୍ବର ରାତି 2:55ରେ। ଉଦୟ ତିଥି ଅନୁସାରେ 22 ସେପ୍ଟେମ୍ବର ସୋମବାରରୁ ନବରାତ୍ରିର ଆରମ୍ଭ ହେବ ଏବଂ ଏହା 1 ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ। ତାପରେ 2 ଅକ୍ଟୋବରରେ ଦଶହରା ପାଳିତ ହେବ। ନବରାତ୍ରିର ପ୍ରଥମ ଦିନେ ଘଟ ସ୍ଥାପନା କିମ୍ବା କଳସ ସ୍ଥାପନା କରାଯାଏ। ଏହା ପ୍ରଥମ ଦିନର ଶୁଭ ମୁହୂର୍ତ୍ତରେ କରିବା ଉଚିତ। ଚାଲନ୍ତୁ ଏବେ ଘଟ ସ୍ଥାପନାର ମୁହୂର୍ତ୍ତ କଣ ରହିବ ଦେଖିବା। 22 ସେପ୍ଟେମ୍ବର 2025 ସୋମବାର ସକାଳ 6:09ରୁ 8:06 ମଧ୍ୟରେ ଘଟ ସ୍ଥାପନା କରାଯାଇପାରେ। ଯଦି ଏହି ସମୟରେ ସ୍ଥାପନା କରିବା ସମ୍ଭବ ନୁହେଁ, ତେବେ ଅଭିଜିତ ମୁହୂର୍ତ୍ତ କରାଯାଇପାରେ, ଯାହା ସକାଳ 11:49ରୁ 12:38 ପର୍ଯ୍ୟନ୍ତ ରହିବ। ପ୍ରଥମ ଦିନ ବ୍ରହ୍ମ ମୁହୂର୍ତ୍ତ ଥିବ 4:35ରୁ 5:22 ପର୍ଯ୍ୟନ୍ତ। ପ୍ରାତଃକାଳୀନ ପୂଜା ପାଇଁ 4:58ରୁ 6:09 ପର୍ଯ୍ୟନ୍ତର ସମୟ ଶୁଭ ମନାଯାଉଛି। ସେହିଦିନ ସୂର୍ଯ୍ୟୋଦୟ ସକାଳ 6:09ରେ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 6:18ରେ ହେବ। ତାହା ସହିତ ଏହି ଦିନ ନବରାତ୍ରିରେ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଓ ହସ୍ତଯୋଗର ସଂଯୋଗ ହେଉଛି, ଯାହାକି ଅତ୍ୟନ୍ତ ଶୁଭ ମନାଯାଏ। ଧାର୍ମିକ ମାନ୍ୟତା ଅନୁସାରେ ପ୍ରତ୍ୟେକ ବର୍ଷ ନବରାତ୍ରି ସମୟରେ ଦେବୀ ଦୁର୍ଗା ଭିନ୍ନ ଭିନ୍ନ ବାହନରେ ଆସନ୍ତି। ଯଦି ନବରାତ୍ରି ରବିବାର କିମ୍ବା ସୋମବାରରେ ଆରମ୍ଭ ହୁଏ, ତେବେ ଦୁର୍ଗା ଦେବୀ ହାତୀରେ ଆସିଥାନ୍ତି। ଏଥର ନବରାତ୍ରି ସୋମବାରରୁ ଆରମ୍ଭ ହେଇଥିବାରୁ ମାତା ଦୁର୍ଗା ହାତୀରେ ସାଜିକି ଆସିବେ। ମାତା ଦୁର୍ଗା ହାତୀରେ ଆସିଥିବାରୁ ଅତ୍ୟନ୍ତ ମଙ୍ଗଳକାରୀ ମନାଯାଏ। ଏହାକୁ ସମୃଦ୍ଧି, ଉନ୍ନତି ଓ ଶାନ୍ତିର ପ୍ରତୀକ ମନାଯାଏ। ଧାର୍ମିକ ମାନ୍ୟତା ଅନୁସାରେ ଯେତେବେଳେ ମାତା ଦୁର୍ଗାଙ୍କର ଆଗମନ ଗଜବାହନରେ ହୁଏ, ସେହି ବର୍ଷରେ ପ୍ରଚୁର ବର୍ଷା ହୁଏ ଏବଂ ସୁଖ, ସମୃଦ୍ଧି, ଶାନ୍ତିର ଆଶୀର୍ବାଦ ମିଳେ। ତେଣୁ ଏଥର ମାତାଙ୍କ ଆଗମନରୁ ସମସ୍ତେ ସମୃଦ୍ଧି, ଶାନ୍ତି ଓ ମଙ୍ଗଳର କାମନା ସହ କରିବେ। ଚାଲନ୍ତୁ ଏବେ ଦେଖିବା ଯେ ଏଇଥର ନବରାତ୍ରିରେ ତିଥିରେ କେଉଁ ଦିନ କେଉଁ ଦେବୀଙ୍କ ପୂଜା ଅର୍ଚ୍ଚନା କରାଯିବ ଏବଂ ଏଇଥର କେଉଁ ତିଥି 2 ଦିନ ପଡୁଛି। ନବରାତ୍ରି ପର୍ବର ଆରମ୍ଭ ହେବ 22 ସେପ୍ଟେମ୍ବର 2025 ସୋମବାରରେ ପ୍ରତିପଦା ତିଥିରେ। ଏହି ଦିନ ମାତା ଶୈଳପୁତ୍ରୀଙ୍କ ପୂଜା ହେବ। ଦ୍ୱିତୀୟ ଦିନ ହେବ 23 ସେପ୍ଟେମ୍ବର 2025 ମଙ୍ଗଳବାର। ଏହି ଦିନ ଦ୍ୱିତୀୟ ତିଥିରେ ମାତା ବ୍ରହ୍ମଚାରିଣୀଙ୍କ ପୂଜା କରାଯିବ। ତାପରେ ତୃତୀୟ ଦିନରେ ହେବ 24 ସେପ୍ଟେମ୍ବର ବୁଧବାର। ଏହି ଦିନ ତୃତୀୟ ତିଥିରେ ମାତା ଚନ୍ଦ୍ରଘଣ୍ଟାଙ୍କ ପୂଜା କରାଯିବ। ତାପରେ 26 ସେପ୍ଟେମ୍ବର 2025 ଶୁକ୍ରବାରରେ ଚତୁର୍ଥ ଦିନ ପଡ଼ିବ। ଚତୁର୍ଥୀ ତିଥିରେ ମା କୁଷ୍ମାଣ୍ଡାଙ୍କ ପୂଜା କରାଯାଇପାରେ। ପରବର୍ତ୍ତୀ ଦିନ 27 ସେପ୍ଟେମ୍ବର ଶନିବାରରେ ପଞ୍ଚମୀ ତିଥି ହେବ ଏବଂ ସ୍କନ୍ଦ ମାତାଙ୍କ ପୂଜା ହେବ। ଷଷ୍ଠ ଦିନ 28 ସେପ୍ଟେମ୍ବର ରବିବାରରେ ମହାଅଷ୍ଟମୀ ମନାଯିବ ଏବଂ ମାତା କାତ୍ୟାୟିନୀଙ୍କ ପୂଜା ହେବ। 7 ଦିନ 29 ସେପ୍ଟେମ୍ବର ସୋମବାରରେ ମହାସପ୍ତମୀ ପଡ଼ିବ ଏବଂ ଏହି ଦିନ ମାତା କାଳରାତ୍ରିଙ୍କ ପୂଜା ହେବ। 8 ଦିନ 30 ସେପ୍ଟେମ୍ବର ମଙ୍ଗଳବାରରେ ମହାଅଷ୍ଟମୀ କିମ୍ବା ଦୁର୍ଗାଷ୍ଟମୀ ମନାଯିବ। ଏହି ଦିନ ମାତା ମହାଗୌରୀଙ୍କ ପୂଜା ଅର୍ଚ୍ଚନା କରାଯିବ। ଶେଷ ନବମୀ ଦିନ 1 ଅକ୍ଟୋବର 2025 ବୁଧବାରରେ ମହାନବମୀ ପଡ଼ିବ। ଏହି ଦିନ ମାତା ସିଦ୍ଧିଦାତ୍ରୀଙ୍କ ପୂଜା କରାଯିବ। ନବରାତ୍ରିର ଶେଷ ସହିତ ବିଜୟାଦଶମୀ ବା ଦଶହରା ପର୍ବ 2 ଅକ୍ଟୋବର 2025 ଗୁରୁବାରରେ ମନାଯିବ ଏବଂ ନବରାତ୍ରି ମହାପର୍ବର ସମାପ୍ତ ହେବ। କାହିଁକି 25 ସେପ୍ଟେମ୍ବରକୁ ଗଣନା କରାଯାଇନି? କାରଣ ଏଇଥର ବୈଦିକ ପଞ୍ଜିକା ଅନୁସାରେ ତୃତୀୟା ତିଥି 2 ଦିନ ପଡ଼ିଛି, 24 ସେପ୍ଟେମ୍ବର ଓ 25 ସେପ୍ଟେମ୍ବର। ତୃତୀୟା ତିଥି ଆରମ୍ଭ ହେବ 24 ସେପ୍ଟେମ୍ବର ସକାଳ 4:52ରୁ ଏବଂ ସମାପ୍ତ ହେବ 25 ସେପ୍ଟେମ୍ବର ସକାଳ 7:06ରେ। ତେଣୁ 24 ସେପ୍ଟେମ୍ବରରେ ପୁରା ଦିନ ଓ ରାତି ତୃତୀୟା ରହିବ ଏବଂ 25ର ସୂର୍ଯ୍ୟୋଦୟ ପରେ ଶେଷ ହେବ। ତେଣୁ ବିନାୟକ ଚତୁର୍ଥୀ 25ରେ ହେବ, କିନ୍ତୁ ସେଇ ଦିନକୁ ନବରାତ୍ରିର ଦିନରେ ଗଣାଯିବ ନାହିଁ। ଏହି କାରଣରୁ ମାତା କୁଷ୍ମାଣ୍ଡଙ୍କ ପୂଜା 25ର ବଦଳରେ 26 ସେପ୍ଟେମ୍ବରରେ କରାଯିବ। କିନ୍ତୁ ପ୍ରଶ୍ନ ଆସେ ଯେ 25 ତାରିଖରେ ଆମେ ଦେବୀ ଦୁର୍ଗାଙ୍କ ପୂଜା ଅର୍ଚ୍ଚନା କରିବାନି? ଯଦି ଘରେ କଳସ ସ୍ଥାପନା କରିଛନ୍ତି, ତେବେ ପ୍ରତିଦିନ ଦେବୀଙ୍କ ପୂଜା ଆରତି କରିବା ଅତି ଆବଶ୍ୟକ। ସେଥିପାଇଁ 25ରେ ମଧ୍ୟ ମାତା କୁଷ୍ମାଣ୍ଡଙ୍କ ପୂଜା କରିପାରିବେ। ଏବେ ଦେଖିବା ଅଷ୍ଟମୀ ଓ ନବମୀ କେବେ। 30 ସେପ୍ଟେମ୍ବର ମଙ୍ଗଳବାର ଦିନ ମହାଦୁର୍ଗାଷ୍ଟମୀ। ଏହି ଦିନ ଦୁର୍ଗା ପୂଜା ଆରମ୍ଭ ହୁଏ। ମହାସ୍ନାନ ଓ ଷୋଡ଼ଶ ଉପଚାର ପୂଜା ସହିତ ଏହି ପବିତ୍ର ଦିନରେ ସନ୍ଧି ପୂଜା ମଧ୍ୟ କରାଯାଏ। ସନ୍ଧିକାଳ ଅର୍ଥାତ୍ ଅଷ୍ଟମୀ ତିଥିରେ ଶେଷ 24 ମିନିଟ ଏବଂ ନବମୀ ତିଥିର ପ୍ରଥମ 24 ମିନିଟ। ଏହି ସମୟକୁ ସମଗ୍ର ଦୁର୍ଗା ପୂଜାରେ ସର୍ବାଧିକ ଶୁଭ ମନାଯାଇଛି। ମହାନବମୀ ପଡ଼ିବ 1 ଅକ୍ଟୋବର 2025 ବୁଧବାରରେ। ଏହି ଦିନ ମାତା ଦୁର୍ଗା ମହିଷାସୁରଙ୍କୁ ବଧ କରିଥିଲେ। ତେଣୁ ଏହି ଦିନ ମାତାଙ୍କୁ ମହିଷାମର୍ଦ୍ଦିନୀ ରୂପେ ପୂଜା କରାଯିବ। ତାପରେ ପଡ଼ିବ ବିଜୟାଦଶମୀ ବା ଦଶହରା। 2 ଅକ୍ଟୋବର 2025 ଗୁରୁବାରରେ ଏହି ଦିନ କଳସ ବିସର୍ଜନର ମୁହୂର୍ତ୍ତ ରହିବ ସକାଳ 6:15ରୁ 8:35 ପର୍ଯ୍ୟନ୍ତ। ଏହି ସମୟ ହେଉଛି ନବରାତ୍ରିର ପବିତ୍ର ଅବସର, ଯାହାଦ୍ୱାରା ମାତା ଆଦ୍ୟଶକ୍ତିଙ୍କ ପୂଜା ଅର୍ଚ୍ଚନା କରିବା, ତାଙ୍କୁ ପ୍ରସନ୍ନ କରିବାର ସର୍ବଶ୍ରେଷ୍ଠ ସମୟ। ଏହି ସମୟରେ ଶ୍ରଦ୍ଧା ସହିତ ପୂଜା କଲେ ଜୀବନର ସମସ୍ତ ସମସ୍ୟା ଦୂର ହୁଏ ଏବଂ ମାତା ଦୁର୍ଗା ବିଶେଷ କୃପା ପ୍ରଦାନ କରନ୍ତି। ଭିଡିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ସିୟାରାମ, ଧନ୍ୟବାଦ।